କ୍ୱାରାନଟାଇନ୍ ସେଣ୍ଟରରୁ 3 କରୋନା ରୋଗୀ ଫେରାର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ମୁଗେଇ କାଳିଦାସ ଏମ୍ଇ ସ୍କୁଲ କ୍ୱାରାନଟାଇନ୍ ସେଣ୍ଟରରୁ 3 ଜଣ ଫେରାର ଥିବା ଜଣାପଡ଼ିଛି। ସେମାନେ ବାଙ୍ଗାଲୋରରୁ ଫେରିଥିବା ବେଳେ ଗତ ସପ୍ତାହରେ ତାଙ୍କର କୋଭିଡ ଟେଷ୍ଟ କରାଯିବା ପରେ ପଜିଟିଭ୍ ଆସିଥିବା ଯୋଗୁଁ ତାଙ୍କୁ ଏହି କ୍ୱାରାନଟାଇନ୍ ସେଣ୍ଟରରେ ରଖାଯାଇଥିଲା। ସେମାନେ ସେଠି ଚିକେନ ଭୋଜି କରିବା ସହ ମଦ୍ୟପାନ କରି ମଉଜ ମସ୍ତି କରୁଥିଲେ। ଏହାପରେ ସେମାନେ ଫେରାର ହୋଇଯାଇଥିବା ଆଲୋଚନା ହେଉଛି, ଯାହାକୁ ନେଇ ନାଉଗାଁ ପୋଲିସ ସେମାନଙ୍କୁ ଖୋଜୁଥିବା ବେଳେ ବିଡିଓ ଉକ୍ତ କ୍ୱାରେଣ୍ଟାଇନ୍ରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଥିଲା। ପରେ ସେମାନଙ୍କୁ ବହୁ ଖୋଜାଖୋଜି କରି ପୁଣି ଧରାଯାଇ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଅଣାଯାଇଛି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକର ଗଳିକନ୍ଦିରେ ପହଞ୍ଚିବ ବୁଲେଟ୍ ଅକ୍ସିଜେନ୍। ଘରେ କ୍ୱାରେଣ୍ଟାଇନ୍ରେ ରହି ଚିକିତ୍ସିତ ହେଉଥିବା କୋଭିଡ ରୋଗୀଙ୍କୁ ଅକ୍ସିଜେନ୍ ଯୋଗାଇବାକୁ ଅଣ୍ଟା ଭିଡ଼ିଛି ଓଡ଼ିଶା ରକ୍ତଦାତା ମହାସଂଘ। ଏଥିପାଇଁ ସଂଘ ପକ୍ଷରୁ କଟକରେ ଆରମ୍ଭ ହୋଇଛି 24 ଘଣ୍ଟିଆ ଅକ୍ସିଜେନ୍ ବାଇକ୍ ଆମ୍ବୁଲାନ୍ସ। ଘରେ ରହି ଚିକିତ୍ସିତ ହେଉଥିବା କୋଭିଡ ରୋଗୀ କେବଳ କଲ୍ଟିଏ କଲେ ଘରେ ପହଞ୍ଚିବ ଅକ୍ସିଜେନ୍ ସିଲିଣ୍ଡର। ସଙ୍ଗୀନ ହେବାରେ ଲାଗିଛି କୋଭିଡର ସ୍ଥିତି। ଦୈନନ୍ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅନେକ ଆକ୍ରାନ୍ତ ନିଜ ଘରେ ଏକାନ୍ତରେ ରହି ଚିକିତ୍ସିତ ହେଉଛନ୍ତି। ଦ୍ୱିତୀୟ ଲହର ଅନେକ ଆକ୍ରାନ୍ତଙ୍କ ଅକ୍ସିଜେନ୍ ଲେବୁଲ କମ୍ କରାଉଥିବା ସହ ଅଧିକ ଘାତକ ସାଜୁଛି। ଘରେ ରହି ଚିକିତ୍ସିତ ହେଉଥିବା ଆକ୍ରାନ୍ତ ଅଧିକ ଗୁରୁତର ହେଲେ ମୁଖ୍ୟ ବାଧକ ସାଜୁଛି ଅକ୍ସିଜେନ୍। ତେବେ ଘରେ ରହି କୋଭିଡ ଚିକିତ୍ସିତଙ୍କ ପାଖରେ ଜରୁରୀକାଳୀନ ଅକ୍ସିଜେନ୍ ସିଲିଣ୍ଡର ପହଞ୍ଚାଇବାକୁ ଅଣ୍ଟା ଭିଡ଼ିଛି ଓଡ଼ିଶା ରକ୍ତଦାତା ମହାସଂଘ। ବାହାର ରାଜ୍ୟରେ ଯେପରି ଅକ୍ସିଜେନ୍ ଅଭାବରୁ କୋଭିଡ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ଦୈତ୍ୟନଗରୀ କଟକ, ଭୁବନେଶ୍ୱରର ଗଳିକନ୍ଦିରେ ଅକ୍ସିଜେନ୍ ଅଭାବ ଦୂର କରିବାକୁ ସଂଘ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ମହାମାରୀ ଓ ଧାର୍ମିକ ସମାବେଶ ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କଟକଣାକୁ ଦୃଷ୍ଟିରେ ରଖି ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରାକୁ କେବଳ ପରମ୍ପରା ତଥା ବିଧିରକ୍ଷା ନିମନ୍ତେ ସର୍ବନିମ୍ନ ସେବାୟତମାନଙ୍କ ଉପସ୍ଥିତିରେ ପାଳନ କରିବାକୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥି ନିମନ୍ତେ ଶ୍ରୀମନ୍ଦିର ଫାଣ୍ଡି ଓ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ପରିସରରେ ଜନସାଧାରଣଙ୍କ ପ୍ରବେଶ ଉପରେ କଟକଣା ସହ 144 ଧାରା ଜାରି କରାଯାଇଛି। ଏହି କଟକଣା ଚଳିତ ମାସ 15 ତାରିଖ ଅପରାହ୍ନ 3 ଘଟିକା ଠାରୁ ଆସନ୍ତା ଜୁନ୍ ମାସ 4 ତାରିଖ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟ ମଧ୍ୟରେ ବିଧି ପାଳନ ଓ ରୀତିକାନ୍ତି ବେଳେ ସମ୍ପୃକ୍ତ ବ୍ୟକ୍ତିବିଶେଷ ମାସ୍କ ପରିଧାନ ଓ ଯଥାବିଧି ସାମାଜିକ ଦୂରତ୍ୱ ରକ୍ଷା କରିବେ। ଏହି ସମୟ ମଧ୍ୟରେ ଅତ୍ୟାବଶ୍ୟକ ସେବା ଜାରି ରହିବ। ପ୍ରଶାସନ ପକ୍ଷରୁ ପାସ୍ ପ୍ରଦାନ କରାଯାଇଥିବା ବ୍ୟକ୍ତିବିଶେଷଙ୍କୁ ପ୍ରବେଶାନୁମତି ଦିଆଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉପଜିଲ୍ଲାପାଳ ଶ୍ରୀ ଭବାରଣ ସାହୁ ଏଭଳି କଟକଣା ଜାରି କରିଛନ୍ତି। ଏଥି ନିମନ୍ତେ ସହଯୋଗ କରିବାକୁ ଜନସାଧାରଣଙ୍କୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ପୁରୀରୁ ସଞ୍ଜୟ ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାତି ଅଧରେ ପଞ୍ଚାୟତ ଗୋଦାମରୁ ପିଡିଏସ୍ ସାମଗ୍ରୀ ଚୋରି। ଏପରି ଏକ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଘଟଣାଟି ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କେରେଣ୍ଡା ଟାଙ୍ଗି ପଞ୍ଚାୟତରେ। କିଛି ବ୍ୟକ୍ତି ଅନ୍ଧାର ରାତିରେ ଗୋଦାମ ଘରୁ ବସ୍ତା ବସ୍ତା ପିଡିଏସ୍ ସାମଗ୍ରୀ ଚୋରି କରି ନେଇଯାଉଛନ୍ତି। ମହାମାରୀ କରୋନା ସମୟରେ ଲୋକେ ଖାଇବାକୁ ପାଉନଥିବା ବେଳେ ରାତି ଅଧରେ ଏସବୁ ସାମଗ୍ରୀ ଯାଉଛି କୁଆଡ଼େ, କାହା ପାଖରେ କିଛି ଖବର ନାହିଁ। ଏହି ହରିଲୁଟ୍ ପଛରେ ପଞ୍ଚାୟତର ପିଓଙ୍କ ସମେତ ଯୋଗାଣ ବିଭାଗର ବହୁ ଉପରିସ୍ଥ ଅଧିକାରୀଙ୍କ ହାତ ଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଚୋରି ସାମଗ୍ରୀ କେଉଁଆଡ଼େ ଯାଉଥିଲା ତାର ହିସାବ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁନୀଲ ବେହେରାଙ୍କ ପାଖରୁ ମିଳୁନାହିଁ। ଏପରିକି ପିଡିଏସ୍ ଷ୍ଟକ୍ର ଆବଶ୍ୟକୀୟ କାଗଜପତ୍ର ମଧ୍ୟ ଦେଖାଇ ପାରୁନାହାନ୍ତି ଅଧିକାରୀ। ଉକ୍ତ ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ପଞ୍ଚାୟତବାସୀ ଦାବି ଜଣାଇଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅମାନିଆକୁ ସାବାଡ଼ କଲେ ତାଳଚେର ପୌର ପରିଷଦ ଅଧିକାରିଣୀ। ମହାମାରୀ କରୋନା ଭୂତାଣୁର ଦ୍ୱିତୀୟ ଲହର ଅସ୍ତବ୍ୟସ୍ତ କଲାଣି ସାରା ଦେଶକୁ। ରାଜ୍ୟରେ ମଧ୍ୟ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିରେ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ରାଜ୍ୟ ସରକାର ସାରା ରାଜ୍ୟରେ ସପ୍ତାହାନ୍ତ ଲକଡାଉନ, ରାତ୍ରକାଳୀନ କର୍ଫ୍ୟୁ ସହ ଆରମ୍ଭ କରିଛନ୍ତି 15 ଦିନିଆ ଲକଡାଉନ। ଏହି ପରିସ୍ଥିତିରେ ଦିନ 6ଟାରୁ 12ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲୁଛି। କିନ୍ତୁ କିଛି ଅମାନିଆ ଦୋକାନୀ ଦିନ 12ଟା ପରେ ମଧ୍ୟ ଦୋକାନ ଲୁଚାଛପା ଖୋଲି ବେପାର କରୁଥିବା ଜାଣି ତାଳଚେର ପ୍ରଶାସନ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ ପକ୍ଷରୁ ପୌର ଅଧିକାରିଣୀ ରଶ୍ମିରେଖା ଅମାନ୍ତ ଓ ତାଳଚେର ସଦର ଆଇଆଇସି ସତ୍ୟବ୍ରତ ରାଉତ ପ୍ରମୁଖ ଫାଇନ୍ ଆଦାୟ କରିବା ସହିତ ଦୋକାନଗୁଡ଼ିକୁ ସିଲ୍ କରାଯାଉଥିବା ଦେଖିବାକୁ ମିଳିଛି। ତାଳଚେରରୁ ଦେବେନ୍ଦ୍ର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୁରୀ ଜିଲ୍ଲା ପିପିଲି ଦାଣ୍ଡମୁକୁନ୍ଦପୁରର ଷଠଶ ଗ୍ରାମର ଜଣେ ଯୁବ ସଂଗଠକ ଭାବେ ଜଣାଶୁଣା ସୁକାନ୍ତ ପ୍ରଧାନ 45 ବର୍ଷ, କୋଭିଡ ସଂକ୍ରମଣରେ ସଂକ୍ରମିତ ହୋଇ ଏକ ଘରୋଇ ଚିକିତ୍ସାଳୟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସାଧାରଣରେ କହିବାକୁ ଗଲେ ସେ ହେଉଛନ୍ତି ଜଣେ ସାହସୀ, ପରୋପକାରୀ ଓ ନିସ୍ୱାର୍ଥପର ବ୍ୟକ୍ତି ଭାବେ ବେଶ୍ ପରିଚିତ। ସେ ପିପିଲି ଅଞ୍ଚଳର ଯୁବବର୍ଗଙ୍କ ପାଇଁ ଏକ ପ୍ରେରଣା ଥିଲେ। ତାଙ୍କ ବିୟୋଗରେ ପିପିଲି ଅଞ୍ଚଳରେ ଜନସାଧାରଣଙ୍କ ମନରେ ଏକ ଶୋକର ଛାୟା ଖେଳିଯାଇଛି। ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ଲମତାପୁଟ ଆଉ ନନ୍ଦପୁର ପୋଲିସଙ୍କ ମିଳିତ ଉଦ୍ୟମରେ ଏକ ବଡ଼ ସଫଳତା ମିଳିଛି। ପଣସ ବୋଝେଇ ଗାଡ଼ିରେ ଗଞ୍ଜେଇ ଚାଲାଣ ଖବର ପାଇ ଲମତାପୁଟ ପୋଲିସ ଆଉ ନନ୍ଦପୁର ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଲମତାପୁଟ ବଡ଼ପଡ଼ା ଗାଁ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ପଣସ ଟ୍ରକ୍ ଅଟକାଇ ଯାଞ୍ଚ କରୁଥିବା ବେଳେ ଗାଡ଼ିରୁ 422 କେଜି 300 ଗ୍ରାମ ଗଞ୍ଜେଇ ମିଳିଥିଲା। ଏଥିସହିତ ଦୁଇ ଜଣ ଅଟକାଇ ଅଧିକ ତଦନ୍ତ ଚଳାଇଛନ୍ତି। ଉକ୍ତ ଗଞ୍ଜେଇ ଲମତାପୁଟ ବାଦେଲରୁ ରାଜସ୍ଥାନ ଯାଉଥିଲା ବୋଲି ପୋଲିସ ସୂଚନା ଦେଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ବୋଲି ପୋଲିସ କହିଥିବା ବେଳେ ଅଟକ ଯୁବକର ନାମ ବାବୁ ସିଂ ଓ ରାଜେଶ ବୋଲି ସୂଚନା ଦେଇଛି। ଲମତାପୁଟରୁ ସିଏଚ୍ ଅଶୋକ କୁମାରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରମନ୍ତ୍ରୀଙ୍କ ଗ୍ରାମରେ ପିଇବା ପାଣି ପାଇଁ ଲୋକେ ଡହଳ ବିକଳ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଦଳକ ପଞ୍ଚାୟତ ନାଲମ ଗ୍ରାମର ଉପର ସାହିରେ ସ୍ୱଜଳ ଧାରା ପାଣି ଟାଙ୍କି ହୋଇଛି, କିନ୍ତୁ ପାଣି ପାଇଁ ଲୋକେ ଡହଳ ବିକଳ। ଲୋକମାନଙ୍କ କହିବା ଅନୁସାରେ ସରପଞ୍ଚଙ୍କୁ 1000 ଟଙ୍କା ନଦେଲେ ପାଣି ମିଳିବ ନାହିଁ। ଏହି ଗ୍ରାମର ବୁଦ୍ଧିଜୀବୀଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଗାଁର ଲୋକଙ୍କ ଅବସ୍ଥା ଯଦି ଏଭଳି ହୁଏ, ତାହେଲେ ଅନ୍ୟ ଏରିଆ କଥା କ'ଣ କହିବା? ଏଥିପାଇଁ ନାଲମ ଗ୍ରାମର ସମସ୍ତ ମହିଳା, ଯୁବଗୋଷ୍ଠୀ ଓ ବୟସ୍କ ଲୋକମାନେ ଏହି ବିଷୟରେ ସ୍ଥାନୀୟ ବିଡିଓ, ଅତିରିକ୍ତ ଜିଲ୍ଲାପାଳ ଓ ଅନୁଗୁଳ ଜିଲ୍ଲାପାଳଙ୍କୁ ଆପତ୍ତି କରିଥିଲେ ମଧ୍ୟ କେହି ଶୁଣିନଥିଲେ। ଶେଷରେ ନିରାଶ ହୋଇ ରାଜରାସ୍ତା ଉପରେ ଆନ୍ଦୋଳନ କରି ନାରାବାଜି ଦେଇଥିଲେ। ଏହି ଖବର ପାଇ କଣିହାଁ ବିଡିଓ ଘଟଣାସ୍ଥଳରେ ପହଞ୍ଚି 3 ଦିନ ଭିତରେ ପାଣି ଦିଆଯିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଆନ୍ଦୋଳନରୁ ଓହରି ନିଜ ନିଜ ଘରକୁ ଯାଇଥିଲେ। କଣିହାଁରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।